ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି, ଆଇନ ଶୃଙ୍ଖଳାର ଅବନତି ଓ ବିଭିନ୍ନ ପ୍ରତିଶ୍ରୁତି ଖିଲାପ ଅଭିଯୋଗ କରି ସରକାର ବିରୁଦ୍ଧରେ ଆଜି ନିମାପଡ଼ାରେ ବିକ୍ଷୋଭ ଓ ପ୍ରତିବାଦ କରିଛି ବିଜେଡି। ନିମାପଡ଼ା ନୂଆ ବସ୍ଷ୍ଟାଣ୍ଡଠାରୁ ଆରମ୍ଭ ହୋଇଥିବା ଏହି ପ୍ରତିବାଦ ଶୋଭାଯାତ୍ରା ଟାଉନହଲ୍ ପର୍ଯ୍ୟନ୍ତ ପହଞ୍ଚିଥିଲା। ହାତରେ ପ୍ଲାକାର୍ଡ ଓ ଦଳୀୟ ପତାକା ଧରି ଶତାଧିକ କର୍ମୀ ସରକାରଙ୍କ ବିରୁଦ୍ଧରେ ଜୋରଦାର ନାରାବାଜି କରିଥିଲେ। ମଣ୍ଡି ସମସ୍ୟା ସହିତ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ଦୂର କରିବାରେ ସରକାର ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି। ଏଥିସହିତ ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଅବନତି ହେଉଛି। ଏହି ଶୋଭାଯାତ୍ରାରେ ଜିଲ୍ଲା ଓ ସ୍ଥାନୀୟ ନେତୃତ୍ୱଙ୍କ ସହ ଅନେକ କର୍ମୀ ଯୋଗଦେଇ ସରକାରଙ୍କ ନୀତିରେ ବିରୋଧରେ ତୀବ୍ର ପ୍ରତିବାଦ ଜଣାଇଛନ୍ତି।
ବିଜୁ ଜନତା ଦଳ ପୁରୀ ଜିଲ୍ଲା ତରଫରୁ ଆଜି ନିମାପଡ଼ାଠାରେ ଗୋଟେ ବିଶାଳ ଶୋଭାଯାତ୍ରା ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହେଇଥିଲା। ମୁଖ୍ୟ କାରଣ ହେଲା, ଯେଉଁ ସରକାର ଯେତେବେଳେ ନିର୍ବାଚନୀ ପ୍ରଚାରରେ କହିଥିଲେ ଯେ 3100 ଟଙ୍କାରେ ସେ ଧାନ କିଣିବେ ବୋଲିକିରି, ଆଜି ସେ ଜିନିଷରୁ କୋଉଠି ନା କୋଉଠି ପଛକୁ ପଳେଇଛନ୍ତି। ସେମାନେ ଧାନ ଉଠାଉନାହାନ୍ତି, ମଣ୍ଡିରେ ଲୋକଙ୍କର ଧାନ ପଡ଼ି ରହୁଛି। ପୁରୀ ଜିଲ୍ଲା ହେଉଛି ଗୋଟେ କୃଷି ପ୍ରାଧାନ୍ୟ ଜିଲ୍ଲା, କାହିଁକିନା ଏଠି କୌଣସି ଶିଳ୍ପ ନାହିଁ, କିଛି ନାହିଁ, ସମସ୍ତେ ଚାଷ କରନ୍ତି। ତ ଆଜି ଏଠି ସମସ୍ତ ଚାଷୀ ବୃନ୍ଦ ଏଠି ଆଜି ହଇରାଣ ହେଉଛନ୍ତି। ଯେତେବେଳେ ସରକାର କହିଥିଲେ 72 ମେଟ୍ରିକ୍ ଟନ୍ ଧାନ କିଣିବେ ବୋଲିକିରି, ଏବେ ପର୍ଯ୍ୟନ୍ତ 34 ମେଟ୍ରିକ୍ ଟନ୍ ଧାନ କିଣା ହେଇଛି, ତାପରେ ସେମାନେ ବନ୍ଦ କରିଦେଇଛନ୍ତି। ଇନପୁଟ ସବସିଡି ମିଳୁନାହିଁ, ଟୋକେନ୍ ମିଳୁଛି, ଧାନ ଉଠୁନି। ମିଲର ମାନଙ୍କୁ କୁହାହଉଛି ଉଠେଇବା ପାଇଁ, ସେମାନେ ତାଙ୍କର ମନ ଇଚ୍ଛା ରେଟ୍ରେ ଉଠାଉଛନ୍ତି। ତ ଏଇସବୁ ତମାମ ସମସ୍ୟାକୁ ନେଇକି ଆଜି ବିଜୁ ଜନତା ଦଳ ବିକ୍ଷୋଭ ଏଠି ଦେଇଥିଲା।
ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପୁରୀ ତରଫରୁ ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଚାଷୀମାନଙ୍କର ହକ୍ ପାଇଁ, ମା ଭଉଣୀଙ୍କର ସୁରକ୍ଷା ପାଇଁ, ଅଞ୍ଚଳର ବିକାଶ ପାଇଁ, ଏ ଲଢ଼େଇ ପାଇଁ ଆଜି ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳକୁ ଭଲ ପାଉଥିବା ଜନସାଧାରଣମାନେ, ମା ମାନେ, ଭଉଣୀମାନେ, ଚାଷୀ ଭାଇ ଭଉଣୀମାନେ ସମସ୍ତେ ଏକଜୁଟ ହେଇଥିଲେ। ଆମ ହକ୍ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ, କାହିଁକିନା ଇଏ ସରକାର, ଏ ମିଛୁଆ ସରକାର, ଡବଲ ଇଞ୍ଜିନର ଫେଲ୍ ସରକାର, ଯେଉଁ ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇକି ସରକାରକୁ ଆସିଛନ୍ତି, ସବୁ ପ୍ରତିଶ୍ରୁତି ପ୍ରଲୋଭନ ଭୁଲି ସାରିଲେଣି ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲେ ତା ବଦଳରେ ଏବେ ଧୋକା ଦେଉଛନ୍ତି। ଏ ଧୋକା ଦେବା ସରକାର, ୟାଙ୍କର ନିଦ ଭାଙ୍ଗିବା ପାଇଁ ଆଜି ନିମାପଡ଼ାରେ ବିଜୁ ଜନତା ଦଳ ତରଫରୁ ଗୋଟେ ଟ୍ରେଲର ଦେଖାହେଇଛି। ଆଗାମୀ ଦିନରେ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଆସେମ୍ବଲି ସମ୍ମୁଖରେ ମଧ୍ୟ ଆର ପୁରା ଫିଲ୍ମ ଦେଖାଯିବ।
ଯେଉଁଭଳି ଭାବରେ ଗତ ରବି ଚାଷରେ ଆପଣମାନେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଜାଣିଛନ୍ତି, ଇଏ ଯେଉଁ ମିଛୁଆ ସରକାର କେବଳ ମିଛର ପ୍ରତାରଣା କରିକିରି ଏମାନେ ସରକାରକୁ ଯେଉଁ ଆସିଥିଲେ ଏବଂ ଯେଉଁ ପ୍ରତିଶ୍ରୁତି ବି ଦେଇଥିଲେ, ଧାନ କୁଇଣ୍ଟାଲ ଯେତେବେଳେ 800 ଟଙ୍କା ଇନପୁଟ ସବସିଡ଼ି, 2300 ଟଙ୍କା ଧାନର ମୂଲ୍ୟ କଲା ପରେ ଏପର୍ଯ୍ୟନ୍ତ ବି ତାହା ଉଠି ପାରିଲା ନାହିଁ। ପୁଣି ଆଜି ଖରିଫ ଚାଷ ଆପଣମାନେ ଦେଖୁଥିବେ, ଯେଉଁ ରେଜିଷ୍ଟ୍ରେସନ କରାଯାଇଥିଲା, ଆଜି ପ୍ରତିଶ୍ରୁତି ଦେଲେ ଯେ ଆମେ ଯେଉଁ ଚାଷୀମାନଙ୍କର ଧାନ ଠିକ୍ ରୂପେ ନେବୁ ଏବଂ ଏଠି କଟନୀ ଛଟନୀ ହେବ ନାହିଁ। 73,26,000 ଟନ୍ ଧାନ ଯେତେବେଳେ ଉଠେଇବା ପାଇଁ ନିଷ୍ପତ୍ତି କଲେ, ଆଜିର ଦିନରେ ଓଡ଼ିଶାରୁ ମାତ୍ର ଉଠିଛି 30 ଲକ୍ଷ ଟନ୍ ଧାନ ସମଗ୍ର ଓଡ଼ିଶାରୁ ଆଜି ଉଠିଛି। ତେଣୁ ଏ ସରକାର ଏବେ ଆପଣମାନେ ଦେଖୁଥିବେ, ଧାନ ମଣ୍ଡିରେ ଚାଷୀ ଧାନ ଥୋଇକିରି ବସିଛନ୍ତି, ପଇସା ନାହିଁ ଧାନ ଉଠେଇବା ପାଇଁ। ଇଏ ହେଉଛି ପ୍ରତାରଣା ସରକାର। ତେଣୁ ଆମର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଓଡ଼ିଶାର 30 ଜିଲ୍ଲାରେ ଆଜି ଇଏ ପ୍ରୋଗ୍ରାମ ଚାଲିଛି, ବିକ୍ଷୋଭ ଚାଲିଛି। ଯେ ପର୍ଯ୍ୟନ୍ତ ଚାଷୀମାନଙ୍କୁ ଉଚିତ ନ୍ୟାଯ୍ୟ ଦାବି ଦିଆଯାଇନି ଏବଂ ତାଙ୍କ ସ୍ୱାର୍ଥକୁ ହାସଲ କରିନାହାନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଇଏ ଲଢ଼େଇକି ଓହ୍ଲେଇଛି ଏବଂ ଦେଖିବେ ରାଜଧାନୀରେ ଖୁବ୍ ଶୀଘ୍ର ଏକ ବିରାଟ ଆନ୍ଦୋଳନ ବି ସେଠି ଅନୁଷ୍ଠିତ ହେବାକୁ ଯାଉଛି।
ଚାଷୀ କୂଳକୁ ଡବଲ ଧକ୍କା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖୁଥିବେ, ଯେତେବେଳେ ନୂତନ ସରକାର ଆସିଲା, ସେତେବେଳେ ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରିଥିଲେ ଯେ ଆମେ MSP ଦେବୁ, ଇନପୁଟ୍ ସବସିଡ଼ି ଦେଇ ବିନା କଟନୀ ଛଟନୀରେ 3100 ଟଙ୍କାରେ ଧାନ କିଣିବୁ। କିନ୍ତୁ ଆଜି ଆପଣ ଦେଖୁଥିବେ, ଚାଷୀ ରେଜିଷ୍ଟ୍ରେସନଠୁ ଆରମ୍ଭ କରି, ମଣ୍ଡି ଖୋଲିବାଠୁ ଆରମ୍ଭ କରି, ପ୍ରାପ୍ୟ ପ୍ରଦାନଠୁ ଆରମ୍ଭ କରି ଧାନ ସଂଗ୍ରହ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ରାଜରାସ୍ତାରେ ଆଜି ଚାଷୀ। ଆଜି ସମ୍ପୂର୍ଣ୍ଣ ଭାବରେ ସରକାର ବିଫଳ ହୋଇଛନ୍ତି ଏବଂ ରାଜ୍ୟରେ ଯେଉଁଭଳି ଭାବରେ ଚରମ ଆଇନ ଶୃଙ୍ଖଳା ପରିସ୍ଥିତି, ତା ବିରୁଦ୍ଧରେ ଆଜି ପୁରୀ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜି ଆମେ ବିକ୍ଷୋଭ କରିଛୁ ଏବଂ ଆସନ୍ତା 24 ତାରିଖ ଦିନ ବିଶାଳ ବିକ୍ଷୋଭ ବିରୋଧୀ ଦଳ ନେତା ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ବିଧାନସଭା ଆଗରେ କରାଯିବ। ଆଜି ଡବଲ ଇଞ୍ଜିନ୍ ସରକାର ଯେଉଁଭଳି ଭାବରେ ଓଡ଼ିଶାର ଚାଷୀକୂଳ ଡବଲ ଧୋକା ଦେଇଛନ୍ତି, ପ୍ରତାରିତ ହୋଇଛନ୍ତି, ତା ବିରୁଦ୍ଧରେ ପୁରୀ ଜିଲ୍ଲାର ଚାଷୀମାନେ ଆଜି ବିଜୁ ଜନତା ଦଳ ନେତୃତ୍ୱରେ ଆମେ ଏକାଠି ହେଇଛୁ ଏବଂ ଏହାର ରୂପରେଖ ଆଗକୁ ଆହୁରି ଭୟଙ୍କର ହେବ।
ନିମାପଡ଼ାରୁ ସରିତା ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।